ଘରେ ଯଦି ବିଶେଷ କିଛି ପରିବା ନାହିଁ, ତାହେଲେ ପାମ୍ପଡ଼ରେ ଗୋଟେ ବଢ଼ିଆ ରେସିପି ତିଆରି କରନ୍ତୁ। ଦୁଇଟିଏ ତିନିଟିଏ ପାମ୍ପଡ଼ରେ ନା ବହୁତ ସାରା ତରକାରୀ ବନିକି ରେଡ଼ି ହେବ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଇ ପାମ୍ପଡ଼ର ରେସିପି ତିଆରି କରିବା ପାଇଁ ଫାଷ୍ଟ ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି ପତଳା ପତଳା କରିକି ଭଲସେ ତାକୁ କାଟି ନେଇଛି ଆଉ ଏହାକୁ ଧୋଇ ନେଇଛି ମଧ୍ୟ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଏଇଭଳିଆ ପତଳା ପତଳା ସାଇଜ୍ରେ ତାକୁ ମୁଁ କାଟି ନେଇଛି। ଆଉ ଏଠି ନେଇଛି ମୁଁ ତିନିଟା ପାମ୍ପଡ଼। ତ ପାମ୍ପଡ଼ ପୁରା ମସଲା ବାଲା ପାମ୍ପଡ଼ ଅଛି, ଆପଣମାନେ ଚାହିଁଲେ ଏକ ନର୍ମାଲ୍ ପାମ୍ପଡ଼ ବି ନେଇପାରିବେ। ତ ଦେଖନ୍ତୁ, ଏଇଠି ତିନିଟା ପାମ୍ପଡ଼ ଆଉ ଗୋଟେ ଆଳୁ, ଗୋଟେ ବାଇଗଣରେ ମୁଁ ବହୁତ ଗୁଡ଼ା ତରକାରୀ ବନିକି ରେଡ଼ି ହେବ। ତ ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଟ୍ରାଏ କରିବେ। ତ ଦେଖନ୍ତୁ, ଏସବୁକୁ ଆମେ ନେଇ ନେଇଛୁ। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍ରେ। କ'ଣ କରିବା ନା, ଗୋଟେ କଢ଼େଇକି ମୁଁ ଭଲସେ ଗରମ କରିନେଇଛି ଆଉ ଏଇଥିରେ ମୁଁ 3 ବଡ଼ ଚାମଚ ପକାଇ ନେଲି ସୋରିଷ ତେଲ। ତ ଏକାଥରକେ ତେଲ ଆମେ ଆଡ଼୍ କରିନେବା। ତ ଏଇଥିରେ ହାଫ୍ ଚାମଚ ପକାଇ ନେଲି ଗୋଟା ଜିରା। ଜିରାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଭଲ ଭାବରେ ଫୁଟି ହେଇଗଲା ପରେ ଏଇଠି ଗୋଟେ ବଡ଼ ସାଇଜ୍ରେ ପିଆଜକୁ ଏମିତି ମୁଁ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଆଉ ଏଇଥିରେ ପକାଇ ନେଉଛି 2ଟା କଞ୍ଚା ଲଙ୍କା। ତ ଲଙ୍କାଟା ଆପଣଙ୍କ ହିସାବରେ ଆପଣମାନେ ଦିଅନ୍ତୁ, କେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ୟୁଜ୍ କରିବେ। ତ ପିଆଜକୁ ଆମେ ହାଇ ଫ୍ଲେମ୍ରେ ହାଲକା ଟିକେ ସଫ୍ଟ ହେବା ପାଇଁ ଛାଡ଼ିବା। ପୁରାପୁରି ବ୍ରାଉନ୍ କଲର୍ କରିବାନି, ହାଲକା ତା'ର କଲର୍ ବି ଚେଞ୍ଜ ହେବ ଆଉ ପିଆଜ ଟିକେ ସଫ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏବେ ପିଆଜ ଆମର ଭାଜି ହେଇଗଲାଣି। ଏବେ ରଖିଥିବା ଆଳୁ ବାଇଗଣକୁ ଆମେ ଏଇଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ ରଖିବା। ତାପରେ ଏସବୁକୁ ଭଲ ଭାବରେ ଥରେ ଆମେ ମିଶାଇ ନେବା। ଆଳୁ ବାଇଗଣ କ୍ୱାଣ୍ଟିଟିକୁ ଦେଖିକି ଲୁଣ ପକାଇ ନିଅନ୍ତୁ। ତ ଏଇଠି ମୁଁ ହାଫ୍ ଚାମଚ ପକାଇ ନେଉଛି ଲୁଣ। ଏହାପରେ ମୁଁ ହାଫ୍ ଚାମଚ ପକାଇ ନେବି ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବରେ ଥରେ ଆମେ ଭଲସେ ମିଶାଇ ନେବା। ୟାକୁ ଘୋଡ଼ଣୀ ଲଗେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ, ଏଠି କିଛି ଭଜା ବାଦାମ ମୁଁ ନେଇଛି। ଭଜା ବାଦାମ ଜାଗାରେ ଚାହିଁଲେ ଆପଣମାନେ ପୋସ୍ତ ବି ନେଇପାରିବେ। ତ ଏଠି ମୁଁ 4 କୁଲା ନେଇ ନେଉଛି ରସୁଣ। ତ ରସୁଣର କ୍ୱାଣ୍ଟିଟି ଟିକେ ବେଶୀ ପକାଇଥିଲେ ଏଥିରେ ଭଲ ଲାଗିଥାଏ। ଏବେ ଆମେ ଏସବୁକୁ ଶୁଖା ଏମିତି ଟିକେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ଏହାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ତ ଫାଷ୍ଟ ଶୁଖା ଗ୍ରାଇଣ୍ଡିଙ୍ଗ କରିନେଲି। ଫାଷ୍ଟରୁ ପାଣି ଦେଇଦେଲେ ଭଲ ଭାବରେ ପ୍ଲେନ୍ ହେବନି। ତ ଯେହେତୁ ଅଳ୍ପ ଜିନିଷ ନା, ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଫାଷ୍ଟ ତାକୁ ଶୁଖା ଗ୍ରାଇଣ୍ଡିଙ୍ଗ କରିନେବେ, ତାପରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ଦେଖନ୍ତୁ, ଆମର ଆଳୁ ବାଇଗଣକୁ ଆମେ ଚେକ୍ କରିନେବା। ଇଏ ହାଲକା ଟିକେ ଭାଜି ହେଇଯାଇଛି ଦେଖନ୍ତୁ। ଏବେ ଏଥିରେ ମୁଁ ମୋ ପାଖରେ ସୋରିଷ ବଟା ଆଗରୁ ମୁଁ ବାଟିକି ରଖିଥିଲି, ତ ଏଇଥିରେ ମୁଁ ପକାଇ ନେଉଛି ଗୋଟେ ଚାମଚ। ଏତିକ ହିଁ ପୁରା ଏହା ପାଇଁ ସଫିସିଏଣ୍ଟ ହେଇଯିବ, ୟାଠାରୁ ବେଶୀ ଆଉ ପକାଇବେନି। ଯଦି ଆପଣମାନଙ୍କ ପାଖରେ ସୋରିଷ ବଟା ଫାଷ୍ଟରୁ ଆଭେଲେବୁଲ୍ ନଥିବ, ତାହେଲେ ଏଇ ଯେଉଁ ବାଦାମ ଆପଣମାନେ ଗ୍ରାଇଣ୍ଡିଙ୍ଗ କଲେ କି ପୋସ୍ତ ଗ୍ରାଇଣ୍ଡିଙ୍ଗ କରିବେ, ତା ସହିତ ସୋରିଷ ପକାଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ମୋ ପାଖରେ ବଟା ଥିଲା, ତ ମୁଁ ତାକୁ ଅଲଗା ପକାଇ ନେଲି। ଏବେ ଦେଖନ୍ତୁ, ସେ ଯେଉଁ ଆମର ବାଦାମ ବଟାକୁ ପକାଇ ସାରିଲା ପରେ ଯାହା ବି ଆଉ ମିକ୍ସିଂ ଜାର୍ରେ ବାଦାମ ବଟା ଲାଗିଥିଲା, ସେଥିରେ ମୁଁ ଆଉ ହାଫ୍ ଗିନା ଦେଇଦେଲି ପାଣି ଆଉ ଭଲସେ ତାକୁ ଧୋଇକି ଏଥିରେ ଢାଳି ନେଲି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ କରିନେବା ହାଇ ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଥରେ ଭଲ ଭାବରେ ଏସବୁକୁ ଆମେ ମିଶାଇ ଦେବା। ତ ଇଏ ଫୁଟିଗଲା ପରେ ଆମେ ଘୋଡ଼ଣୀ ଲଗେଇ ନେବା। 3-4 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରୁଛି। ତ ଆଳୁ ବାଇଗଣ ଆମର ପାଖାପାଖି 80ରୁ 90% ସିଝି ଯାଇଛି। ତ ଯାହା ଆଉ ଟିକେ ବାକି ଅଛି, ପରେ ଆମେ ତାକୁ ସିଝେଇ ନେବା ଭଲସେ। ଏବେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି ଆଉ ଏଥିରେ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିନେବା। ଆଉ ଏଥିରେ ମୁଁ ପକାଇ ନେଉଛି ଲଙ୍କା ଗୁଣ୍ଡ। ଯେତିକି ଆପଣମାନଙ୍କୁ ରାଗ ପସନ୍ଦ, ସେଇ ହିସାବରେ ଆପଣମାନେ ଲଙ୍କାର ଗୁଣ୍ଡକୁ ୟୁଜ୍ କରିବେ। ଏସବୁକୁ ଭଲସେ ଆମେ ମିଶାଇ ନେବା। ତ ଏଇଠି ଯଦି ଆପଣମାନଙ୍କୁ ଟିକେ ଲାଗୁଛି କି ଟିକେ ଶୁଖା ଶୁଖା ହେଇଗଲାଣି, ଆହୁରି ଟିକେ ସିଝିବାର ଅଛି, ତାପରେ ଏଇଥିରେ ଆମକୁ ପାମ୍ପଡ଼ ବି ମିଶାଇବାର ଅଛି। ତ ଏଇଥିରେ ଆପଣ ଯାହା ବି ପାଣି ୟୁଜ୍ କରିବାର ଅଛି, ଏଇଠି ହିଁ ଦେଇଦେବେ ପାଣି। ତ ମୋତେ ଟିକେ ଶୁଖା ଶୁଖା ଲାଗିଲା ବୋଲି ମୁଁ ପକାଇ ନେଉଛି ଏଥିରେ 2 ଗିନା ପାଣି। ଟିକେ ପାଣିର କ୍ୱାଣ୍ଟିଟି ଏଠି ବେଶୀ ଦେଇଥିବେ। କ'ଣ ପାଇଁ ଦେଇଥିବେ, ଏଇଟା ଭିଡ଼ିଓର ଲାଷ୍ଟକୁ ମୁଁ କହିବି। ତ ଏସବୁକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ଏହାକୁ ଘୋଡ଼ଣୀ ଲଗେଇ ନେବା ଆଉ ଯାହା ଟିକେ ବାକି ଅଛି ଆଳୁ ବାଇଗଣ ସିଝିବା ପାଇଁ, ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ସାଇଡ଼କୁ ରଖିନେବା। ଏହାପରେ ଆମେ ପାମ୍ପଡ଼କୁ ଏଠି ମୁଁ ସେକି ନେଉଛି। ଚାହିଁଲେ ଆପଣମାନେ ତେଲରେ ଛାଣିକି ବି ନେଇପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ ଆଉ ଏଇଭଳିଆ ନନଷ୍ଟିକ୍ର ତାୱା ନହେଲେ ଫ୍ରାଇ ପ୍ୟାନ୍ ନେଇକି ସେକିବେ। ଲୁହା ତାୱାରେ ଯେଉଁଥିରେ ଆପଣମାନେ ରୁଟି ସେକୁଛନ୍ତି, ଲୁହାର ତାୱା, ସେଇଥିରେ ବିଲକୁଲ ବି କରିବେନି। ପାମ୍ପଡ଼ ଚିପକିକି ଲାଗିକି ରହିଯିବ, ଭଲସେ ଇଏ କୁକ୍ ହେଇପାରିବନି। ତ ଏଇଭଳିଆ ତାକୁ ନହେଲେ କପଡ଼ାରେ ଏମିତି ଭଲସେ ଚାପି ଚାପିକି ସବୁଆଡ଼ୁ ତାକୁ ଭଲ ଭାବରେ ସେକି ନେବା। ତ ଏଠି ପାମ୍ପଡ଼ ଛାଣିକି ଦେବା ଅପେକ୍ଷା ଏମିତି ସେକିକି ଦେଇଥିଲେ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଏଠି ସେକି ନେଉଛି। ଚାହିଁଲେ ଆପଣମାନେ ଛାଣିକି ବି ନେଇପାରିବେ। ତ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁଯାକ ପାମ୍ପଡ଼କୁ ସେକି ନେବି। ଏବେ ଆମେ ଆଳୁ ବାଇଗଣକୁ ଚେକ୍ କରିନେବା। ଆଉ ଘୋଡ଼ଣୀ ବାହାର କରିନେବା ଆଉ ଏହାକୁ ଚେକ୍ କରିନେବା, ଆଳୁ ବାଇଗଣ ଭଲ ଭାବରେ ସିଝିଛି କି ନାହିଁ। ତ ଏଠି ମୁଁ ଚେକ୍ କରିକି ଦେଖୁଛି, ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ସିଝି ଯାଇଛି ବାଇଗଣ ଆଉ ଆଳୁ। ବାକି ଗୋଟା ଗୋଟା ହେଇକି ସବୁ ଯାକ ଅଛି।
ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ପାମ୍ପଡ଼କୁ ରଖିଥିଲେ, ତାକୁ ଏଠି ମୁଁ 4 ପିସ୍ ଲେଖାଏଁ କରିକି ନେଇ ନେଇଛି। ତ ଏମିତି ହିଁ ବଡ଼ ବଡ଼ ପିସେସ୍ରେ ହିଁ ରଖିଥିବେ, ଖାଇବା ପାଇଁ ଭଲ ଲାଗିବ। ତ ଏଥିରେ ଆମେ ପାମ୍ପଡ଼କୁ ପକାଇ ନେବା ଆଉ ହାଇ ଫ୍ଲେମ୍ରେ ଏମିତି ଘୋଡ଼ଣୀ ଲଗେଇ ନେବା 1ରୁ 2 ମିନିଟ୍ ପାଇଁ। ତ 1-2 ମିନିଟ୍ ପରେ ମୁଁ ପୁଣି ଘୋଡ଼ଣୀ ବାହାର କରିକି ଚେକ୍ କରୁଛି। ଭଲସେ ଏସବୁକୁ ଆମେ ଥରେ ମିଶାଇ ନେବା ଭଲ ଭାବରେ। ଏଇଠି ପାମ୍ପଡ଼ ଆମର ପୁରା ସଫ୍ଟ ହେବା ପାଇଁ ଗଲାଣି। ଆଉ ତାକୁ 2 ମିନିଟ୍ ଆମେ ଘୋଡ଼ଣୀ ଲଗେଇକି ତାକୁ ସିଝେଇବା ପାଇଁ ଛାଡ଼ିବା। ତ ଏଇଟା ପୁରାପୁରି ଝୋଳ ଝୋଳ ରହିବନି, ହାଲକା ଟିକେ ଟିକେ ପାଣି ପାଣି ରହିବ, ହାଲକା ଟିକେ ଟିକେ ତା'ର ଗ୍ରେଭିଟା ରହିବ, ଦେଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏବେ ଏଥିରେ ମୁଁ ପକାଇ ନେଉଛି ଗରମ ମସଲା 1 ଚାମଚ। ପୁଣି ତାକୁ ଘୋଡ଼ଣୀ ଲଗେଇ ନେବି ପୁରା ଲୋ ଫ୍ଲେମ୍ରେ। ତ 1 ମିନିଟ୍ ପରେ ମୁଁ ପୁଣି ଘୋଡ଼ଣୀ ବାହାର କରୁଛି। ଦେଖନ୍ତୁ, ତା'ର ବାସ୍ନା ହିଁ ବହୁତ ବଢ଼ିଆ ଆସୁଥିଲା ଆଉ ତା'ର ତରକାରୀ ଟେଷ୍ଟ ବି ବହୁତ ହିଁ ବଢ଼ିଆ ହେଇଥିଲା। ତ ଦେଖନ୍ତୁ, ଏଇଭଳିଆ ରଖିଥିବେ ଆଉ ଟିକେ ଟିକେ ପାଣି ରଖିଥିଲେ ଯେତେ ଯେତେ ଇଏ ଥଣ୍ଡା ହେବ, ସେତେ ସେତେ ୟାର ପାଣିଟା ପୁରାପୁରି ଶୁଖି ଆସିବ। ତ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ତ ଦେଖନ୍ତୁ, ଗୋଟେ ଆଳୁ, ଗୋଟେ ବାଇଗଣ, ତିନିଟା ପାମ୍ପଡ଼ ଜାଗାରେ ଆପଣମାନେ ଚାହିଁଲେ 2ଟା ପାମ୍ପଡ଼ ବି ଦେଇପାରିବେ, ନହେଲେ ଅଧିକ ପାମ୍ପଡ଼ ବି ଦେଇପାରିବେ। ତ ଗୋଟେ ଆଳୁ, ଗୋଟେ ବାଇଗଣରେ କେତେ ସାରା ତରକାରୀ ବନିକି ରେଡ଼ି ହେଇଗଲା। ଆଉ ଏଇ ରେସିପିକି ଆପଣମାନେ ଭାତ, ପଖାଳ, ଗରମ ଗରମ ରୁଟି, ନହେଲେ ତ ପୁରୀ, ଯାହା ସହିତ ଖାଇବେ ସେ ବହୁତ ହିଁ ଟେଷ୍ଟ ଲାଗିବ। ତ ଏବେ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଯେତେ ଯେତିକି ଥଣ୍ଡା ହେଉଛି, ସେତେ ସେତିକି ତା'ର ଗ୍ରେଭିଟା କେତେ ବଢ଼ିଆ ହେଉଛି ଆଉ କେତେ ବହଳିଆ ହିଁ ହେଇଛି। ଯେହେତୁ ଆମେ ଏଥିରେ ବାଦାମ ପକାଇଛି ଆଉ ପାମ୍ପଡ଼ର ଟେଷ୍ଟ ବା ତା'ର ଯେଉଁ ବାଦାମର ଯେଉଁ ଫ୍ଲେଭର୍ ବହୁତ ହିଁ ବଢ଼ିଆ ହେଇଥିଲା। ବିଶ୍ୱାସ କରନ୍ତୁ, ଥରେ ୟାକୁ ରୋଷେଇ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରାଇ ନେବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଯେତିକି ଭଲ ଲାଗୁଛି ସେତିକି ହିଁ ଖାଇବା ପାଇଁ ଟେଷ୍ଟ ହେଇଥିଲା। ତ ଆଜିର ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ, ଘର ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିପାରିବେ। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you, take care and bye bye.